ପିଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ଏ ନନି ବିହାରୀ ପାନି କାଇଁ ମନ୍ତର କଲା, ଏ ନନି ବିହାରୀ ପାନି କାଇଁ ମନ୍ତର କଲା। ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା ଗାଏ, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା।
ହେ କାଳପୁରୁଷ, ମୁଁ ତମକୁ ଭୁଲେଇ ଏଠିକି ଚାଲି ଆସିଥିଲି। ତମକୁ ଭୁଲି ମୁଁ ଏଠିକି ଏଇଥିପାଇଁ ପଳେଇ ଆସିଥିଲି, ମୋ ଜୀବନ କେମିତି ଭଲରେ କଟିବ, ଅଏସ ଆରାମରେ ମୋ ଜୀବନ ବିତେଇବି। କିନ୍ତୁ ମୋ ନିଷ୍ପତ୍ତି ଭୁଲ ଥିଲା। କାନୁନଗୋ ପରିବାର ମୋତେ ଅଣଦେଖା କଲେ, କିନ୍ତୁ ପୀୟୁଷ ଆଉ ସ୍ୱପ୍ନା ଯେଉଁମାନେ ଏମାନଙ୍କର ପରଲୋକ, ଏମାନେ ସେମାନଙ୍କୁ ଆପଣେଇଲେ। ବେଶୀ ହଉଛି ସେ ଗୌରୀ, ସେଇ ଏସବୁ କାମ କରିଛି। ହେ କାଳପୁରୁଷ, ମୁଁ ପୁଣି ଆଜି ତମ ଶରଣ ପଶୁଛି। ମତେ ଦୟା କର କାଳପୁରୁଷ, ମତେ ଦୟା କର। ଏବେ ତୁମେ ହଉଛ ମୋର ଏକା ସାହା ଭରସା। ଏମାନଙ୍କ ସୁଖ ଶାନ୍ତି ହସ ଖୁସି ସବୁ କିଛି ଛଡ଼େଇ ନିଅ, ଛଡ଼େଇ ନିଅ କାଳପୁରୁଷ, ଛଡ଼େଇ ନିଅ। ଗୌରୀ ଆଉ କେଦାରର ସବୁ ଆଶା ଆଶାରେ ରହିଯାଉ, କିଛି ବି ପୂରଣ ନ ହଉ, କିଛି ବି ନୁହଁ। ତମେ ଯଦି ମତେ ସାହା ନ ହବ, ତାହେଲେ ତମ ଭିତରେ ଆଉ ସେମାନଙ୍କ ଭିତରେ ଫରକ କ'ଣ ରହିବ? ମୁଁ ପୁଣି କାହିଁକି ତମକୁ ଡାକିବି, କାହିଁକି ତମ ଶରଣରେ ପଶିବି? ମତେ କିଛି ସଂକେତ ଦିଅ କାଳପୁରୁଷ, ଦୟା କରିକି ମତେ କିଛି ସଂକେତ ଦିଅ।
ସରମିଲତା ମୁଇଁ ନା କୋଇ କିଛି କତାରେ, ନା କୋଇ କିଛି କତାରେ। ଆଖି ମାରି ଡାକି ଦେଲା ମୁଝକେ ଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
ହଉ ହଉ ପିଲାମାନେ, ବହୁତ ହେଇଗଲା। ରାତି ଆସିକି 11ଟା ହେଲାନି, ଚାଲ ଏଥର।
ହେଲା ଯେ, କିନ୍ତୁ ଆପଣ ପ୍ରଥମେ ରେଜଲ୍ଟ ତ ଶୁଣନ୍ତୁ ନା। କିଏ ଆମ ଭିତରୁ ୱିନର ହେଲା ସେଇଟା ତ କହିଦିଅନ୍ତୁ।
ଆରେ ମା, ବର୍ତ୍ତମାନ ଟାଏ ହେଲା। ସମସ୍ତଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଉ କ'ଣ କହୁଛୁ?
ଆରେ ଏବେ ଯାଇକି ରେଷ୍ଟ ନିଅ। କାଲି ଆମର କନ୍ୟା ବି ସୁନ୍ଦର ଦେଖାଯିବା ଦରକାର।
ଯେ ହେଲେ ଏମିତିରେ ତ ଆଜି ରାତି ସାରା ତାଙ୍କୁ ନିଦ ହବନି, କାହିଁକି ନା ସିଏ ପରା ଆମ ପିୟୁଷ ଭାଇଙ୍କ କଥା ଭାବୁଥିବେ।
ଆଚ୍ଛା, ତା ମାନେ ତମେ ବି ତମ ବାହାଘର ପୂର୍ବ ଦିନ ରାତିରେ ଶୋଇନଥିଲ? ଚନ୍ଦନ ଭାଇଙ୍କ କଥା ଭାବୁଥିଲ?
ଘରେ ସବୁ ବୋହୂମାନଙ୍କୁ ଆମେ ବହୁତ ଗହଣା ଦେଇଛୁ, ତୋ ପାଖରେ ତ ସେମିତି କିଛି ନାହିଁ, ସେଇଥିପାଇଁ ଏସବୁ ତୋର।
ମା, ଏତେ ସବୁ କରିବା କ'ଣ ଦରକାର ଥିଲା?
ମା ବୋଲି ଡାକୁଛୁ, ପୁଣି ଏମିତି ପ୍ରଶ୍ନ କରୁଛୁ? ଖାଲି ମୁଁ ନୁହେଁ, ନିର୍ମଳା ଦିଦି ବି ସ୍ୱପ୍ନା ପାଇଁ କିଛି ଗହଣା ପଠେଇଛନ୍ତି, ଆଉ ଏସବୁ ଗହଣା ଏଇଠି ବି ଅଛି, ବୁଝିଲୁ?
ଆରେ ପିୟୁଷ, ଆରେ ବାହାରେ ଜହ୍ନ ପଡ଼ିଛି ନା ମ, ତୋ ପାଇଁ ତ ଜହ୍ନ ଏଇଠି ଅଛି।
ହଁ, ଏବେ ତ ସବୁଦିନ ଆମ ଭାଇଙ୍କ ପାଇଁ ଜହ୍ନ ରାତି।
ଆଉ ତୁ ଠିକ କହିଛୁ।
ଦେଖିଲୁ ତ, ଏମାନେ ତତେ କେବେ ଆପଣାର ଭାବନ୍ତିନି, ବୁଝିଗଲୁ? ସବୁ ଗହଣା ୟାଙ୍କ ପାଇଁ। ଆଉ ତୁ କ'ଣ ପିନ୍ଧିଛୁ? କାଠମାଳି।
ଚାଲ ଚାଲ, ଏବେ ସମସ୍ତେ ଶୋଇବ, ଚାଲ। କାଲି ଶୀଘ୍ର ଉଠିବାର ଅଛି, ଚାଲ ଜଲ୍ଦି ଚାଲ।
ଆଚ୍ଛା, ମୁଁ ତ ସ୍ୱପ୍ନାଙ୍କୁ ଛାଡ଼ିବା ପାଇଁ ତାଙ୍କ ରୁମ୍କୁ ଆସିଛି, ହେଲେ ତୁ ଏଠି କ'ଣ କରୁଛୁ? କୁଆଡ଼େ ଆସିଛୁ?
ନାଇଁ, ମାନେ ମୁଁ ବି ତାଙ୍କୁ ଏମିତି ଛାଡ଼ିବା ପାଇଁ ଆସିଛି।
ଦେଖ ପିୟୁଷ, ତୁ ଆଉ ମୋତେ ଏମିତି ପାଠ ପଢ଼ାନି, ମୁଁ ସବୁ ଜାଣିଛି। କାଲି ତୋ ବାହାଘର ବୋଲି ତୁ ଏତେ ଉଛୁଳୁନା। ଆଉ ଏମିତିରେ ବି ବାହାଘର ପରେ ସ୍ୱପ୍ନା ତ ତୋର ହେଇଯିବେ ନା।
ଦିଦି, ମାତ୍ର 2 ମିନିଟ୍ କଥା ହେବ।
ନାଇଁ ନାଇଁ, କିଛି ହେଇପାରିବନି ସେମିତି 2 ମିନିଟ୍। ତୁ ଚୁପ୍ ହେଇଗଲୁ। ସ୍ୱପ୍ନା, ମୁଁ ଆସୁଛି, ତମେ ରୁମ୍କୁ ଯାଇ ଡୋର୍ ଲକ୍ କର। ସିଏ ଏବେ ମୋ ସହିତ ଅଛି, କିନ୍ତୁ ମୁଁ ଗଲା ପରେ ସେ ଟିକେ ନିଶ୍ଚୟ ଆସିବ। ଏଇ ଶୈତାନଟା ଉପରେ ଭରସା କଣ ମ? ତମେ ଗଲା ଯାଅ।
ବିନା କିଛି ଦୁର୍ଘଟଣାରେ ମୁଁ ପିୟୁଷର ବାହାଘର ହବାକୁ ଜମା ବି ଦେବିନି।
ପିୟୁଷ, ଏ ତୋର କ'ଣ ହେଲା? ତୁ କ'ଣ କଲୁ ପିୟୁଷ? ମତେ ବଞ୍ଚେଇବାକୁ ଯାଇ ତୁ ନିଜ ଜୀବନକୁ ବିପଦରେ ପକେଇଦେଲୁ। ଦେଖିଲୁ ତୋର କ'ଣ ହେଲା? କାଲି ତୋ ମ୍ୟାରେଜ ନା, କାହିଁକି ଏମିତି ହଉଛୁ ପିୟୁଷ ତୁ?
ଦିଦି, ମୋର ବେଶୀ କିଛି ହେଇନି, ଜଷ୍ଟ ଟିକେ ଆଘାତ ଲାଗିଯାଇଛି, କିଛି ହବନି, ତମେ ଆଉ ବ୍ୟସ୍ତ ହୁଅନି।
ହେ ପ୍ରଭୁ, ରକ୍ଷା କରିଦେଲ। ବେଶୀ କିଛି ହେଇନି। ବୋଧେ ବଡ଼ ବିପଦ ଆସିବାର ଥିଲା, ଅଳ୍ପରେ କଟିଗଲା, ଠାକୁର ବଞ୍ଚେଇ ଦେଲେ। ଗୌରୀ, ଠାକୁରଙ୍କ ପାଖରେ ଗୋଟେ ନଡ଼ିଆ ବାଡ଼େଇ ଦେ, କାଲି ବାହାଘର ବେଳକୁ ସେ ନିଶ୍ଚୟ ଭଲ ହେଇଯିବ।
ନିଜ ଝିଅ କାବ୍ୟା କାନୁନଙ୍କ ଦ୍ୱାରା ବର୍ବାଦ ହେଇ ସବୁ ହରେଇବା ପରେ କାନୁନଙ୍କ ପରିବାରକୁ ପୁଣି ଫେରି ଆସିଛି ଖୁସି ଓ ଉତ୍ସବର ପରିବେଶ। ବଢିଆ। ସେ ପରିବାରର ପୁଅ ପରି ରହୁଥିବା ପୀୟୁଷଙ୍କ ବାହାଘର ତାଙ୍କ ବାନ୍ଧବୀ ସ୍ୱପ୍ନାଙ୍କ ସହ ଅନୁଷ୍ଠିତ ହବାକୁ ଯାଉଛି। ବଢିଆ କଥା। ଦିଦି, ମୁଁ ଶେଷରେ ତତେ ଖୋଜିକି ପାଇଗଲି। ହଁ, ତୋ ସ୍ୱାମୀ ସୁରଜ ତା ଘରକୁ ଯାଇଥିଲି, ହେଲେ ମୁଁ ତତେ ସେଠି ଖୋଜିକି ପାଇଲିନି। ତୁ ଆସିକି ଏଇଠି ବସିଛୁ। ମାଲପାଣି ଯୋଉଠି, ମୋ ମାଧବୀ ଦିଦି ସେଇଠି। ଭଲ ଭଲ ଭଲ। ତୋ ଘରେ ବାହାଘର ହଉଛି, ଭାଇଟା ସେଠିକି କେମିତି ଯିବନି କହିଲୁ?
ଏଇ ନିଅ, ଏଇଟା ପିନ୍ଧିଦିଅ।
ହଁ, ସ୍ୱପ୍ନା ପୁରା ଠିକ କଥା କହୁଥିଲା। ଆଉ ୟାକୁ ରେଡି ହେବା ପାଇଁ ଏତେ ସମୟ ଲାଗୁଛି?
ଭାଇ, ସେପଟେ ସ୍ୱପ୍ନା ରେଡି ହେଇସାରିଥିବେ, କିନ୍ତୁ ଆମ ଭାଇ ଏଠି ଚୁଟି କୁଣ୍ଡଉଥିବେ କୁଣ୍ଡଉଥିବେ କୁଣ୍ଡଉଥିବେ। ଭାଇ ନିଅ, ଏଟା ପିନ୍ଧ।
ସତରେ ସ୍ୱପ୍ନା, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ତମକୁ କାହାର ବି ନଜର ନ ଲାଗୁ।
ଆଜି ଦିନଟା ତୋର ଯେତେ ଖୁସି ହବା କଥା ହେଇଯା, କିନ୍ତୁ ଏ ଖୁସି ବେଶୀ ଦିନ ରହିବନି ତୋର। ମୁଁ ତମମାନଙ୍କ ପାଖରୁ ସବୁ କିଛି ଛଡ଼େଇ ନେବି, ସେଥିପାଇଁ ପଛେ ମତେ ସବୁ ସୀମା ଡେଇଁବାକୁ ପଡ଼ୁ, ମୁଁ କିନ୍ତୁ ଡେଇଁବି।
ହରେ ଓଁ ବ୍ରହ୍ମା ବାୟୁଗିରେଶ ଶେଷ ଗରୁଡ଼ା ଦେବେନ୍ଦ୍ର କାମ ଗୁରୁ ଚନ୍ଦ୍ରାର୍କ ବରୁଣା ନଲୋ ମନୁଜମ ଭୀତେଶ ବିଘ୍ନେଶ୍ୱରୋ ନାସଦୋ ନିରଦ ମରୁଦ୍ଗଣୟୁତା ପ୍ରଜନ୍ନମିତ୍ରାଦୟା। ହସ୍ତଅଣ୍ଡି କର୍ମ ସରିଯାଇଛି, ଏବେ ବରଣମାଳା ପିନ୍ଧାନ୍ତୁ।
ଏଥର ସପ୍ତପଦୀ ମନ୍ତ୍ରପାଠ ସହ ବର ଆଉ କନ୍ୟା ବେଦୀ ଚାରିପଟେ ଶପଥ ନେଇ ସାତ ଘେରା ବୁଲିବେ।
ନା, ଏମିତି ହେଇପାରିବନି। ପିୟୁଷ ଆଉ ସ୍ୱପ୍ନାର ବାହାଘର ବିନା ବିଘ୍ନରେ ଶେଷ ହେଇପାରିବନି। ହେ କାଳପୁରୁଷ, କିଛି ତ ଚମତ୍କାର ଦେଖାଅ, ତେବେ ସିନା ମୁଁ ତମ ଉପରେ ବିଶ୍ୱାସ କରି ପୁଣି ମୁଁ ତମ ଶରଣରେ ପଶିବି।
ଆମେ ସାଥୀ ହେଇ ଧର୍ମର ପାଳନ କରିବା। ଆମେ ପରସ୍ପରକୁ ଶାରୀରିକ ଓ ମାନସିକ ଭାବେ ସବଳ କରିବାକୁ ସଂକଳ୍ପ କରିବା। ଆମେ ମିଶିକି ଧନ ଉପାର୍ଜନ କରି ତାକୁ ସଠିକ୍ ଭାବରେ ଉପଯୋଗ କରିବା। ଆମେ ପରସ୍ପରର ସୁଖ ଦୁଃଖରେ ଭାଗିଦାର ହେଇ ପରସ୍ପର ପ୍ରତି ବିଶ୍ୱସ୍ତ ରହିବା। ଆମେ ଆମ ପରିବାର, ସନ୍ତାନ ଓ ସମାଜ ପ୍ରତି ନିଜ ନିଜର ଦାୟିତ୍ୱ ତୁଲାଇବା। ଆମେ ପ୍ରତି ରୂପରେ ପରସ୍ପରର ସାଥ ଦେବା ଓ ସମର୍ପିତ ହୋଇ ରହିବା। ଆମେ ସବୁବେଳେ ପରସ୍ପରର ବିଶ୍ୱାସର ପାତ୍ର ହେଇକି ରହିବାକୁ ପ୍ରତିଜ୍ଞା କରୁଛୁ ଓ ସାଥୀ ହୋଇ ଜୀବନ ବିତେଇବାକୁ ସଂକଳ୍ପ କରୁଛୁ।
ହେ ମା ଦୁର୍ଗା, ଦୁର୍ଗତି ନାଶିନୀ, ଆମକୁ ରକ୍ଷା କର ମା, ରକ୍ଷା କର।
ହେ ବାବା ଭୋଳାନାଥ, ଏ ବିପଦରୁ ରକ୍ଷା କର, ଆମକୁ ବଞ୍ଚାଅ ପ୍ରଭୁ, ଦୟା କର।
ନିର୍ମଳା ପିଇସୀମା ଯୋଉ ତାବିଜ ଦେଇଛନ୍ତି, ସେଥିରେ ଦୈବୀ ଶକ୍ତି ଅଛି। ସେଇଟାକୁ ସ୍ୱପ୍ନାକୁ ଦେଇଦେ ଗୌରୀ, ଜଲ୍ଦି ଦେଇଦେ।
କିଏ କହିଲା ଏ କଥା? ସ୍ୱପ୍ନା, ନିଅ। କିଏ ଆସିକି ମୋ କାନରେ ତାବିଜର ଆଇଡିଆ ଦେଲା? କିଏ ଥିଲା ସିଏ? ଏମିତି ମୋତେ ଲାଗିଲା ଯେମିତି ପବନରେ ଉଡ଼ିକି ସେ ସ୍ୱର ମୋତେ ଶୁଭିଲା। କିଏ ସିଏ?
ଯାହା ବି ହଉ, ସପ୍ତପଦୀ କର୍ମ ଶେଷ ହେଇଯାଇଥିଲା। 7 ଥର ଅଗ୍ନି ପ୍ରଦକ୍ଷିଣ କରିସାରିଛନ୍ତି। ଏଥର ଅନ୍ୟାନ୍ୟ କର୍ମ କରିବା।
ପିୟୁଷ, ସ୍ୱପ୍ନା, ଆରେ ଏପଟେ ଚାହଁ। ବାହାଘରର ଅନ୍ୟ ରୀତିନୀତି କରିବା ନା ନାହିଁ? ଯାହା ହେଲା ଗୋଟେ ଛୋଟ ଦୁର୍ଘଟଣା ଭାବି ଭୁଲିଯାଅ।
ହଉ ହଉ, ବାହାଘର ପାଇଁ ସମସ୍ତେ ଆସିଛନ୍ତି, ଚାଲ ଏବେ ବାହାଘର ଏନ୍ଜୟ କରିବା। ନନା, ଆରମ୍ଭ କରନ୍ତୁ।
ହରେ ଓଁ ବ୍ରହ୍ମା ବାୟୁଗିରି ଶେଷ ଗରୁଡ଼ା ଦେବେନ୍ଦ୍ର କାମ ଗୁରୁ ଚନ୍ଦ୍ରାର୍କ ବରୁଣା ନଳୋ ମନୋଜମ ଭୀତେଶ ବିଘ୍ନେଶ୍ୱର।
ଦିତିଲୋ, ଏ ଯୋଉ ଓଢ଼ଣୀରେ ନିଆଁ ଲାଗିଲା, ଏଥିରେ ତୋର ହାତ ନାହିଁ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।